2030 ଯାଏଁ ପୃଥିବୀ ପୃଷ୍ଠରେ ହେବ ପ୍ରଳୟ। ବଢ଼ି ଚାଲିବ ତାତି, ଜାଳି ଚାଲିବ ଖରା। ନିମିଷକେ ଭାଙ୍ଗିବ ସବୁ ବର୍ଷର ରେକର୍ଡ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଜଳୁଛି ପୃଥିବୀ। 40 ଡିଗ୍ରୀ ଉପରେ ତାପମାତ୍ରା ରହିବା ଏବେ ସାଧାରଣ କଥା ହୋଇଗଲାଣି। ଭୂପୃଷ୍ଠ ଡହ ଡହ ହୋଇ ଫୁଟୁଥିବା ବେଳେ ତ୍ରାହି ତ୍ରାହି ଡାକୁଛନ୍ତି ସମସ୍ତେ। ତେବେ ଏହା କିଛି ନୁହେଁ, ଆଗକୁ ଆହୁରି ଭୟଙ୍କର ଗରମ ମାଡ଼ି ଆସୁଛି, ଯାହାକୁ ନେଇ ବିଶ୍ୱକୁ ଚେତାବନୀ ଦେଇଛନ୍ତି ବୈଜ୍ଞାନିକ। ବିଶ୍ୱ ପାଣିପାଗ ସଂଗଠନ ବା WMO ଓ ୟୁକେର ପାଣିପାଗ କାର୍ଯ୍ୟାଳୟର ଏକ ରିପୋର୍ଟ ଅନୁଯାୟୀ ଆଗାମୀ 5 ବର୍ଷ ମାନବ ଇତିହାସର ସବୁଠାରୁ ପ୍ରଳୟଙ୍କାରୀ ଗ୍ରୀଷ୍ମ ପ୍ରବାହ ହୋଇପାରେ। ବିଶ୍ୱ ତାପମାତ୍ରା 2026ରୁ 2030 ମଧ୍ୟରେ ରେକର୍ଡ ସ୍ତରରେ ରହିବ। 2026ରୁ 2030 ମସିହା ମଧ୍ୟରେ ପ୍ରତିବର୍ଷ ହାରାହାରି ବିଶ୍ୱ ତାପମାତ୍ରା 1850ରୁ 1900 ତୁଳନାରେ 1.3ରୁ 1.9 ଡିଗ୍ରୀ ଅଧିକ ରହିବ। 2024 ବିଶ୍ୱର ସବୁଠାରୁ ଗରମ ବର୍ଷ ଥିଲା, କିନ୍ତୁ ଆସନ୍ତା 5 ବର୍ଷରେ ଏହି ରେକର୍ଡ ଭାଙ୍ଗିବାର 86% ସମ୍ଭାବନା ରହିଛି ବୋଲି କହିଛି WMO। Arctic ଅଞ୍ଚଳରେ ସର୍ବାଧିକ ବିପଦ ରହିଛି, ଯେଉଁଠାରେ ତାପମାତ୍ରା 3 ଗୁଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଆଉ ଯଦି ଏହି ଧାରା ଜାରି ରୁହେ, ତେବେ ବରଫ ତରଳିବ, ସମୁଦ୍ର ପତନ ବୃଦ୍ଧି ପାଇବ, ଭୟଙ୍କର ଗ୍ରୀଷ୍ମ ପ୍ରବାହ, ମରୁଡ଼ି ଏବଂ ବନ୍ୟା ଭଳି ପ୍ରଳୟଙ୍କାରୀ ବିପର୍ଯ୍ୟୟ ଦେଖାଦେବ। ସବୁଠାରୁ ବଡ଼ ଚିନ୍ତାର ବିଷୟ ହେଉଛି, 2026 ଶେଷ ସୁଦ୍ଧା ଏକ ଶକ୍ତିଶାଳୀ ଏଲନିନୋ ଆସୁଛି। ଏହାର ପ୍ରଭାବରେ 2027 ବିଶ୍ୱର ସବୁଠାରୁ ଗରମ ବର୍ଷ ପାଲଟିପାରେ। ତାପମାତ୍ରା ବୃଦ୍ଧି ମାନବ ସମାଜ ଓ ଅର୍ଥନୀତି ଉପରେ ସାଂଘାତିକ ପ୍ରଭାବ ପଡ଼ିବ ବୋଲି ଚେତାବନୀ ଦେଇଛି ଜାତିସଂଘ। ହିଟ୍ ୱେଭ୍ ଦୀର୍ଘ ସମୟ ଧରି ଲାଗି ରହିଲେ ମରୁଡ଼ି ସ୍ଥିତି ଦେଖାଦେବ। ପ୍ରବଳ ଗରମରୁ ଜଙ୍ଗଲରେ ନିଆଁ ଲାଗିବାର ସମ୍ଭାବନା ଅଧିକ ରହିଛି। ଏହାଛଡ଼ା ଅର୍ଥନୀତି ଉପରେ ଏହାର ସର୍ବାଧିକ ପ୍ରଭାବ ରହିବ। Bureau report, OTV.